ନୂତନ କୃଷି ଆଇନକୁ ନେଇ ଦୀର୍ଘ ଦିନ ହେବ ଲାଗି ରହିଛି ଛକାପଞ୍ଝା। କେନ୍ଦ୍ର ସରକାରଙ୍କୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦିଆଯାଉଛି ବନ୍ଦ ଡାକରା। କଂଗ୍ରେସ ପକ୍ଷରୁ ବାରମ୍ବାର ବନ୍ଦ ଡାକରା ଦେବା ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ଆଜି ନୂତନ କୃଷି ଆଇନକୁ ବିରୋଧ କରି ଆମ ଅଧିକାର ସଂଘ ପକ୍ଷରୁ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ କରାଯାଇଛି। ସଂଗଠନ ପକ୍ଷରୁ ଦିନ 11ଟାରୁ 4 ଘଣ୍ଟିଆ ରେଳ ରୋକ କରାଯାଇଛି। ଅମିୟ ପଣ୍ଡାଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଚାଷୀ ସଂଗଠନ ପକ୍ଷରୁ ସୁରେଶ ପାଣିଗ୍ରାହୀ, ମହେନ୍ଦ୍ର ପରିଡ଼ା, ସୁର ଜେନା ପ୍ରମୁଖ ରାଲିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.
ଅଖିଳ ଭାରତ କୃଷକ ସଭା ଓଡ଼ିଶା ରାଜ୍ୟ କମିଟିର ସକ୍ରିୟ ସଭ୍ୟ କୃଷ୍ଣଚନ୍ଦ୍ର ରାଉତ ମୁନା। ଆଜି ଆମର ଯେଉଁ କୃଷକ ଆନ୍ଦୋଳନ ଦିଲ୍ଲୀରେ ଚାଲିଛି, ସେଇଠୁ ଡାକରା ଆସିଛି। ସାରା ଭାରତ ବର୍ଷରେ ମୋଦି ସରକାର ଯେଉଁ କୃଷକମାନଙ୍କର ଯେଉଁ କଥାକୁ ତାର ଯେଉଁ ପ୍ରତ୍ୟାହାର କରୁନି, ଯେଉଁ ଆଇନ କରିଛି କୃଷକ ବିରୋଧୀ, ଦେଶ ବିରୋଧୀ ତିନିଟା କୃଷକ ଆଇନ, ତାକୁ ପ୍ରତ୍ୟାହାର ନ କରିବା ପାଇଁ ଆଜି ପ୍ରତିବାଦ ସ୍ୱରୂପ ସାରା ଭାରତ ବର୍ଷରେ 4 ଘଣ୍ଟିଆ ରେଳ ରୋକ ଆନ୍ଦୋଳନର ଡାକରା ଦିଆଯାଇଥିଲା। ସେଥିପାଇଁ ଆମେ ଓଡ଼ିଶାର ସମସ୍ତ ରେଳ ଷ୍ଟେସନରେ କୃଷକ ମୋର୍ଚ୍ଚା ତରଫରୁ ଆମର ରେଳ ରୋକ ଆନ୍ଦୋଳନ ଜାରି ରହିଛି। ଆଜି ମଧ୍ୟ ଆମେ ଭୁବନେଶ୍ୱରରେ ରେଳ ରୋକ ଆନ୍ଦୋଳନ ଜାରି କରିଥିଲୁ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଭାରତବର୍ଷର ଜନସାଧାରଣଙ୍କୁ, ଚାଷୀଙ୍କୁ ଚେତାବନୀ ଦିଆଯାଉଛି, ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଏକ ଧୋକାବାଜ ସରକାର, ଚାଷୀ ବିରୋଧୀ ସରକାର, ଖାଉଟି ବିରୋଧୀ ସରକାର, ଦେଶ ବିରୋଧୀ ସରକାର। ତାକୁ ତୁରନ୍ତ ଏ ଦେଶରୁ ଏ ସରକାର ବରଖାସ୍ତ ହେବା ଦରକାର। ଏ ସରକାର ତାର ଗାଦି ଛାଡ଼ିଦେବା ଦରକାର। ଯଦି ଗଣତନ୍ତ୍ରରେ ଯେଉଁ ଦେଶର ଜନସାଧାରଣଙ୍କ କଥାକୁ ସରକାର ନ ଶୁଣନ୍ତି, ସେ ସରକାର ଦେଶରେ ଶାସନ କରିବାର ତାଙ୍କର ଯୋଗ୍ୟତା ନାହିଁ। ସେ ତୁରନ୍ତ ତାଙ୍କ ପଦ ପରିତ୍ୟାଗ କରିବା ଦରକାର। ଯଦି କୃଷକ ବିରୋଧୀ ବିଲ୍କୁ ସରକାର ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ସାରା ଭାରତ ବର୍ଷରେ ଯେଉଁ ଅସ୍ଥିରତା ଦେଖାଦେବ, ଯେଉଁ ଚାଷୀ ଆନ୍ଦୋଳନ ହେବ, ଯେଉଁ ନିଆଁ ଜଳିବ, ସେ ନିଆଁରେ ମୋଦି ସରକାର ଜଳି ପଡ଼ି ପାଉଁଶ ହେବ।